ମା ମଙ୍ଗଳା ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଆୟୁରକ୍ଷତ ମଙ୍ଗଳା, ଧର୍ମରକ୍ଷତ ପାର୍ବତୀ, ଯଶ କୀର୍ତ୍ତିଶ ଲକ୍ଷ୍ମୀସଂ ସର୍ବରକ୍ଷତ ମଙ୍ଗଳା। ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନିଶ୍ଚରମ୍। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ଏବଂ ଶାନ୍ତିରେ ସମୟ ଅତିବାହିତ ହେଉ। ଜାଣିବା ଆଜିର ପ୍ରଥମ ପଞ୍ଚାଙ୍ଗ। ଆଜି ଅଗଷ୍ଟ ମାସ 7 ତାରିଖ, ବାର ହେଉଛି ଗୁରୁବାର। ଓଡ଼ିଆ ମତରେ ଶ୍ରାବଣ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି। ତ୍ରୟୋଦଶୀ ତିଥି ଅଛି ଦିନ 2 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ, ତାପରେ ଚତୁର୍ଦ୍ଦଶୀ ଆରମ୍ଭ। ଏବଂ ପୂର୍ବାଷାଢ଼ ନକ୍ଷତ୍ର ଦିନ 2 ଘଣ୍ଟା 1 ମିନିଟ୍ ପର୍ଯ୍ୟନ୍ତ, ଧନୁଚନ୍ଦ୍ର ରାତ୍ର 8 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ। ଅର୍ଥାତ୍ 8 ଘଣ୍ଟା 11 ମିନିଟ୍ ପୂର୍ବରୁ ଯେଉଁ ଛୁଆ ଆଜି ସନ୍ତାନ ଜନ୍ମଗ୍ରହଣ କରିବେ, ସେମାନଙ୍କର ଧନୁରାଶି ହେବ। 8 ଘଣ୍ଟା 11 ମିନିଟ୍ ପରେ, ରାତ୍ର 8 ଘଣ୍ଟା 11 ମିନିଟ୍ ପରେ ଯେଉଁ ସନ୍ତାନ ଜନ୍ମଗ୍ରହଣ କରିବେ, ତାଙ୍କର ମକର ରାଶି ହେବ। ଏବଂ ଆଜିର ସୂର୍ଯ୍ୟ ଉଦୟ ପ୍ରାତଃ 5 ଘଣ୍ଟା 50 ମିନିଟ୍ 33 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ। ଆଜିର ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 6 ଘଣ୍ଟା 18 ମିନିଟ୍ 36 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ଆଜି ତୁଳା ରାଶି ଏବଂ କୁମ୍ଭ ରାଶିରେ ଘାତବାର। ଏହି ଦୁଇ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦୂରଯାତ୍ରା କରନ୍ତୁ ନାହିଁ। ଯେହେତୁ ଘାତବାର, ଆଘାତ ପ୍ରାପ୍ତିର ଯୋଗ ଅଛି। ଆଜି ଯାନବାହନ ପ୍ରତି ସତର୍କ ରହିବା ନିହାତି ଆବଶ୍ୟକ। ତେଣୁ ଘାତବାର ଯେହେତୁ, ତୁଳା ରାଶି ଏବଂ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦୂରଯାତ୍ରା କରନ୍ତୁ ନାହିଁ। ଆଉ ଗୋଟିଏ ମଧ୍ୟ ଅଛି, ଆଜି ତୁଳା କୁମ୍ଭ ରାଶି ପୁରୁଷ, ବୃଷ ମିଥୁନ ରାଶି ମହିଳାଙ୍କର ମଧ୍ୟ ଘାତଚନ୍ଦ୍ର। ଘାତବାର, ଘାତଚନ୍ଦ୍ର, ଏ ଦୁଇଟି ହେଉଛି ବହୁତ ମାରାତ୍ମକ। ତେଣୁ ଘାତଚନ୍ଦ୍ରରେ ମଧ୍ୟ ଆଜି ଆପଣ ଦୂରଯାତ୍ରା କରନ୍ତୁ ନାହିଁ। ଯେହେତୁ ଘାତଚନ୍ଦ୍ର ଅଛି, ଆଜି ଶରୀର ଦେଖି କାର୍ଯ୍ୟ କରନ୍ତୁ ଏବଂ ଯାନବାହନ ପ୍ରତି ସତର୍କ ରହିବା ଏହି ରାଶିର ବ୍ୟକ୍ତିବିଶେଷମାନେ ସତର୍କ ରହିବା ନିହାତି ଆବଶ୍ୟକ। ଏବଂ ଜାଣିବା ଆଜିର ରାହୁକାଳ ସମୟ ଦିନ 1 ଘଣ୍ଟା 27 ମିନିଟ୍ରୁ ଦିନ 3 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟର ଅବଧି। ଆଜି ହେଉଛି ତ୍ରୟୋଦଶୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜିର ଅମୃତ ବେଳା ବିଷୟରେ ଆସନ୍ତୁ ଜାଣିବା। ଆଜିର ଅମୃତ ବେଳା ହେଉଛି ଦିନ 8 ଘଣ୍ଟା 1 ମିନିଟ୍ ମଧ୍ୟେ ଏବଂ ଦିନ 10ଟା 34 ଗତେ ଦିନ 1 ଘଣ୍ଟା 7 ମିନିଟ୍ ମଧ୍ୟରେ ଅମୃତ ବେଳା ସମୟ। ଜାଣିବା ଆଜିର ସମସ୍ତ ରାଶିର ଫଳ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ତା ପୂର୍ବରୁ ଗୋଟେ ଛୋଟିଆ ଟିପ୍ସ ନେବା। କ'ଣ ଟିପ୍ସ? କାଲି ମୁଁ ଅଧା କହିଥିଲି ଦାମ୍ପତ୍ୟ କଥା। କାଲି ମୁଁ କହିଥିଲି ଅଧା ଦାମ୍ପତ୍ୟ ଜୀବନରେ ସପ୍ତମ ସ୍ଥାନ ଲଗ୍ନ ଠାରୁ 7 ନମ୍ବର ଘର, 7 ନମ୍ବର ହାଉସ୍ରେ ଏକାଧିକ ଗ୍ରହ ଯଦି ଥାଆନ୍ତି, ତାହେଲେ ଦାମ୍ପତ୍ୟ ସୁଖ ମିଳେ ନାହିଁ। କାଲି ମୁଁ କହିଥିଲି ଏଇ କଥା। କାଲି ପୂର୍ଣ୍ଣାଙ୍ଗ ହେଇନଥିଲା, କାଲି ଅଳ୍ପ କିଛି କହିଥିଲି। ଆଜି ତାରି ଉପରେ ପୁନରାବୃତ୍ତି କିଛି କରିବା। ଲଗ୍ନ ଠାରୁ 1 ନମ୍ବର ହେଲା ଲଗ୍ନ, ଲଗ୍ନ ଠାରୁ 7 ନମ୍ବର ହାଉସ୍, 7 ନମ୍ବର ହାଉସ୍ରେ ଯେକୌଣସି ଗ୍ରହ ଥାଆନ୍ତୁ, ଯଦି ତାଙ୍କ ସାଙ୍ଗରେ ବୃହସ୍ପତି ଯୁକ୍ତ ହେଲା, ମନେ ରଖନ୍ତୁ, ଯେକୌଣସି ଗ୍ରହ ଥାଆନ୍ତୁ, ତାଙ୍କ ସାଙ୍ଗରେ ଯଦି ବୃହସ୍ପତି ଯୁକ୍ତ ହେଲା, ବୃହସ୍ପତିଙ୍କର ସେ ଘର ଶତ୍ରୁ ଗ୍ରହ ହୋଇଥିବ, ସେ ଘରର ଅଧିପତି ଯେଉଁ ଗ୍ରହ ହୋଇଥିବ, ସେ ଗ୍ରହ ଯଦି ସେ ଘରେ ରହିଲା, ତାହେଲେ ବୃହସ୍ପତି ସାଙ୍ଗରେ ଯେଉଁ ଗ୍ରହ ରହିବେ ସେ ଗ୍ରହ ହେଉଛି ଅସ୍ତ। ବୃହସ୍ପତିଙ୍କ ସାଙ୍ଗରେ ଯେ ରବି ରହିଲେ ସେ ଗ୍ରହ ହେଉଛି ଅସ୍ତ। ତେଣୁ ଯଦି ରବିଯୁକ୍ତ ବୃହସ୍ପତି ସପ୍ତମ ଘରେ ରହିଲା, ତାହେଲେ ଜାଣିବେ ଦାମ୍ପତ୍ୟ ପୀଡ଼ାଟା ଅନିବାର୍ଯ୍ୟ। ବହୁ ଦୁଃଖ, ବହୁ କଷ୍ଟ ଆସିବ ଦାମ୍ପତ୍ୟ ଜୀବନରେ, ଖୁସି ରହିବନି କି ସୁଖ ରହିବନି। ଯଦି ରବି ସପ୍ତମସ୍ଥ ହେଲା, ଏକୁଟିଆ ରହିଲେ ବି ରବି ସାଂଘାତିକ କରିବ। ଯେମିତି କହନ୍ତି ମଙ୍ଗଳ ଦୋଷ, ମାଙ୍ଗଳିକ ଦୋଷରୁ ରବି ଦୋଷ ହେଉଛି ଆହୁରି ଡେଞ୍ଜର। ଯଦି ରବି ସପ୍ତମସ୍ଥ ରହିଲା, ଜାଣିକିରି ଖରାପ। ଯଦି ରବି ସାଙ୍ଗରେ ବୃହସ୍ପତି ଯୁକ୍ତ ହେଇଗଲା ସପ୍ତମ ସ୍ଥାନ, ସେଠି ବୃହସ୍ପତି ଅସ୍ତ ହେଇଗଲା, ମାନେ ଆହୁରି ମାରାତ୍ମକ। ତେଣୁ ରବି ବୃହସ୍ପତି ଯେଉଁ ଜାତକରେ, ପୁରୁଷ କୁଣ୍ଡଳୀ ହେଉ କିମ୍ବା ସ୍ତ୍ରୀ ଲୋକଙ୍କର କୁଣ୍ଡଳୀ ହେଉ, ନାରୀଙ୍କର କୁଣ୍ଡଳୀ ହେଉ, ଯଦି ବୃହସ୍ପତି ରବି ଯୁକ୍ତ ହୋଇଛନ୍ତି 7 ନମ୍ବର ହାଉସ୍ରେ, ତାହେଲେ ତା ଜୀବନରେ ବିପଦ ଆରମ୍ଭ ହେଇଯିବ। ବିବାହ ପରେ ସୁଖ ରହିବନି। ତା ପାଇଁ ମଧ୍ୟ ପ୍ରତିକାର ଅଛି। ଆରମ୍ଭ କରିବା ସମସ୍ତ ରାଶିର ଫଳ ମେଷ ରାଶିର ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ଜୟ ମା ମଙ୍ଗଳା, ଜୟ ଶନିଦେବ। ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଆଜି ନୂତନ ବ୍ୟବସାୟ ଆପଣ ଆଜି ଆରମ୍ଭ କରିପାରନ୍ତି।
ନୂତନ ବ୍ୟବସାୟ ଯଦି ଆପଣ ଆଜି ଆରମ୍ଭ କରିପାରନ୍ତି, ଯଦି ଆରମ୍ଭ କରିବାର ଥାଏ, ଯଦି ଆଜି ଆରମ୍ଭ କରନ୍ତି, ଆପଣଙ୍କର ବହୁତ ଶୁଭତ୍ୱ ପ୍ରାପ୍ତ ହେବ। ଏବଂ ଦୈନିକ ରୋଜଗାରରେ ଟିକେ ଆଜି ବାଧା ସୃଷ୍ଟି ହେବ। ମାନେ ଦୈନିକ ରୋଜଗାର ଯାହା ହେଉଥିଲା, ଆଜି ଟିକେ ଟିକେ ବାଧା ସୃଷ୍ଟି ହେବ। ଆପଣ ଆଜି କିଛି ବ୍ୟୟ କରିବେ ବ୍ୟବସାୟରେ, ଆଜି କିଛି ଅର୍ଥ ଲଗେଇବେ, ତେଣୁ ଆଜି କିଛି ବ୍ୟୟ ହେବ। ବ୍ୟୟ ହେଲେ ମଧ୍ୟ ଆପଣଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ନୂତନ ବନ୍ଧୁଙ୍କ ସହିତ ସାକ୍ଷାତ ହେବ, ନୂତନ ବନ୍ଧୁ ମିଳନ ହେବ ଏବଂ ଆଜି ସାବଧାନ ରହିବେ, ଦୂରଯାତ୍ରା କରିବେ ନାହିଁ। ଦୂର ସ୍ଥାନକୁ ଆଜି ଯାତ୍ରା ଆପଣ କରିବେ ନାହିଁ, ସେଥିପାଇଁ ସାବଧାନ ରହିବାକୁ ଆପଣଙ୍କୁ ପଡ଼ିବ। ଏବଂ ଶାରୀରିକ ଅସୁସ୍ଥତା ପୂର୍ବ ଅପେକ୍ଷା ଆଜି ଟିକେ ଦୂର ହେବ। ମାନସିକ ଶାନ୍ତି ମିଳିବ। ଦାମ୍ପତ୍ୟ ଜୀବନରେ ସୁଖପ୍ରଦ ହେବ। ବନ୍ଧୁମାନଙ୍କର ସହଯୋଗ ମିଳିବ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ଦାମ୍ପତ୍ୟ ଜୀବନ ମଧ୍ୟ ସୁଖପ୍ରଦ ହେବ। ଆଜି ଆପଣ ଯେକୌଣସି କାର୍ଯ୍ୟ କରିବେ, ଟିକେ ଗୁରୁଜନମାନଙ୍କର, ଜ୍ଞାନୀ ଗୁଣୀ ଲୋକଙ୍କର ଟିକେ ପରାମର୍ଶ ନେଇ କରନ୍ତୁ। ଆପଣଙ୍କ ମନ ଇଚ୍ଛାରେ କୌଣସି କାର୍ଯ୍ୟ ଆପଣ ଆଜି କରନ୍ତୁ ନାହିଁ। ଯେଉଁ କାର୍ଯ୍ୟ କରିବେ, ଟିକେ ପରାମର୍ଶ ନେଇ କରନ୍ତୁ, ଆପଣଙ୍କର ନିଶ୍ଚିନ୍ତ ଆଜି ମଙ୍ଗଳ ହେବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ମେଷରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆଜି ଆପଣ ପ୍ରାତଃ ସ୍ନାନ ଗାଧୋଇ ସାରିଲା ପରେ ଠାକୁର ଘରେ ବସି ଗଣେଶ ଭଗବାନଙ୍କର ବୀଜ ମନ୍ତ୍ର ଓଁ ବକ୍ରତୁଣ୍ଡାୟ ବିଦ୍ମହେ, ବକ୍ରତୁଣ୍ଡାୟ ବିଦ୍ମହେ ଶିବପୁତ୍ରାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍, ଏହି ମନ୍ତ୍ରକୁ ଆଜି କିଛି ଜପ କରନ୍ତୁ ଗଣେଶ ଭଗବାନଙ୍କର। ଆପଣଙ୍କର ବିଘ୍ନନାଶ ଗଣପତି, ତେଣୁ ଆପଣଙ୍କର ନିଶ୍ଚିନ୍ତ ଆଜି କିଛି ଶୁଭତ୍ୱ ପ୍ରାପ୍ତ ହେବ। ଅଶୁଭତ୍ୱ କିଛି ଦୂର ହେଇ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ଆସିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ଲାଭବାନ ହେବେ। କର୍ମକ୍ଷେତ୍ରରେ ଆଜି ମଧ୍ୟ ଲାଭବାନ ହେବେ। ଯେକୌଣସି କର୍ମ ଆପଣ କରୁଛନ୍ତି, ଯଦି ସରକାରୀ ଚାକିରି କରିଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଆଜି ଲାଭବାନ ହୁଅନ୍ତୁ କିମ୍ବା ଉପରସ୍ଥ କର୍ମଚାରୀମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ, ସେ କ୍ଷେତ୍ରରେ ମଧ୍ୟ ଆପଣ ଆଜି ଜୟଲାଭ କରିବେ। ଆର୍ଥିକ କ୍ଷେତ୍ରରେ ଅଟକି ଯାଇଥିବା କାର୍ଯ୍ୟ, ମାନେ ଅର୍ଥ ଅଭାବ ହେଉ କିମ୍ବା ଆପଣ ଋଣ କରି କୌଣସି କାର୍ଯ୍ୟ କରିଥିବାର ହେଉ, ଯଦି ଅଟକି ଯାଇଥିବ ଅଧାରୁ, ମାନେ ପୂର୍ଣ୍ଣାଙ୍ଗ ହୋଇନଥିବ, ସେ କାର୍ଯ୍ୟରେ ଆଜି ଆପଣ ଚେଷ୍ଟା କରନ୍ତୁ, ଆପଣଙ୍କର ନିଶ୍ଚିନ୍ତ ମଙ୍ଗଳ ହିଁ ମଙ୍ଗଳ ହେବ। ନିଶ୍ଚିନ୍ତ ସେ କ୍ଷେତ୍ରରେ ମଧ୍ୟ ଆପଣ ଆଜି ଉନ୍ନତି କରିବେ। ଆର୍ଥିକ ଅଭାବ ଆଜି ଟିକେ ଦୂର ହେବ। ପୂର୍ବରୁ ଯେଉଁ ଅଭାବ ଦୂର ଲାଗିଥିଲା, ପ୍ରାୟ ସମୟ କିଛି ଲସ୍ ହେଉଥିଲା, ନଷ୍ଟ ହେଉଥିଲା, ଅର୍ଥ ଅଯଥା ବ୍ୟୟ ହେଉଥିଲା, ଆଜି କିଛି ସେ କ୍ଷେତ୍ରରେ ସମାଧାନ ବାଟ ମିଳିବ। ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ଶାରୀରିକ ଅସୁସ୍ଥତା ଦୂର ହେବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ଆଜି ପ୍ରାତଃ ସ୍ନାନ ସରିଲା ପରେ ଗୋଟେ ଧଳା ରଙ୍ଗର ଗୋମାତା, ଗାଈ, ଧଳା ରଙ୍ଗର ଗୋମାତାଙ୍କୁ କିଛି ଫଳ ଆହାର ଦିଅନ୍ତୁ ଖାଇବା ପାଇଁ। ଦେଖିବେ ଆପଣଙ୍କ ଦିନଟି ଆଜି ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ଆସିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ମିଥୁନ ରାଶିରେ ଆଜି କର୍ମକ୍ଷେତ୍ରରେ ଅତ୍ୟଧିକ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ, ଯାହାଫଳରେ କି ଶାରୀରିକ ପୀଡ଼ା, ମାନସିକ ଅଶାନ୍ତି ଟିକେ ଆଜି ଦେଖାଦେବ। ମାନେ ଆପଣ ଆଜି ବ୍ୟସ୍ତ ବହୁଳତା ଭିତରେ ରହିବେ, ବହୁତ ବ୍ୟସ୍ତ ବହୁଳତା ଭିତରେ ରହିବେ। କାର୍ଯ୍ୟ କରନ୍ତୁ, ଶରୀର ଦେଖି କାର୍ଯ୍ୟ କରନ୍ତୁ। ଆମେ ତ କର୍ମ କରିବାକୁ ପଡ଼ିବ ନା, କର୍ମ କରିବାକୁ ପଡ଼ିବ ନିହାତି। କର୍ମ କରନ୍ତୁ, କିନ୍ତୁ ଶରୀର ଦେଖି କର୍ମ କରନ୍ତୁ। ଧର୍ମ କରନ୍ତୁ, ଶରୀର ଦେଖି ଧର୍ମ କରନ୍ତୁ। ତେଣୁ ଆଜି ଟିକେ ଆପଣ ଶାରୀରିକ କଷ୍ଟ ଟିକେ ପଡ଼ିବ, ଶରୀର ପୀଡ଼ା ଟିକେ ହେବ, ଶରୀର ଉପରେ ଟିକେ ଆଜି ଆପଣଙ୍କର ବହୁତ ପରିଶ୍ରମ କରିବାକୁ ପଡ଼ିପାରେ। ସେଥିପାଇଁ ଟିକେ ସତର୍କ ରହି ଆପଣଙ୍କ ଶରୀର ଦେଖି କାର୍ଯ୍ୟ କରନ୍ତୁ। ଏବଂ ବ୍ୟବସାୟରେ ସଫଳତା ଲାଭ ଆଜି ନିଶ୍ଚିନ୍ତ ହେବ। ସାମାଜିକ ମାନସମ୍ମାନ ବୃଦ୍ଧି ପାଇବ, ମାନସିକ ଶାନ୍ତି ବୃଦ୍ଧି ପାଇବ, ସମାଜରେ ମଧ୍ୟ ଆଜି ଆପଣ ପ୍ରତିଷ୍ଠିତ ହେବେ। କିନ୍ତୁ ଅପରାହ୍ନରେ ଟିକେ ସତର୍କ ରହିବେ ଶରୀର ପାଇଁ। ଶରୀର ପାଇଁ ଟିକେ ଶାରୀରିକ ପୀଡ଼ା ଅପରାହ୍ନରେ କିଛି ବୃଦ୍ଧି ହୋଇପାରେ, ସେଥିପାଇଁ ଟିକେ ସତର୍କ ରହିବେ। ଏବଂ କିଛି ନୂତନ ଦ୍ରବ୍ୟ ଆଜି କ୍ରୟ କରିପାରନ୍ତି ଆପଣ। ଯଦି ଯାନବାହନ କ୍ଷେତ୍ରରେ ହେଉ, ଚାକିରି କ୍ଷେତ୍ରରେ ହେଉ କିମ୍ବା ଗୃହ ନିର୍ମାଣ କ୍ଷେତ୍ରରେ ହେଉ, କିଛି କାର୍ଯ୍ୟ ଆଜି ନୂତନ କାର୍ଯ୍ୟ ଆପଣ ଆଜି କରିପାରନ୍ତି। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଟିକେ ଅସଫଳତା ହେବେ, ଡିପ୍ରେସନ୍ ହେବ, ହଡ଼ବଡ଼ ହେବେ ଛାତ୍ରଛାତ୍ରୀମାନେ। କିଛି ଅସଫଳତା ଦୂର କରିବା ପାଇଁ ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ଆଜି ପ୍ରାତଃ ସ୍ନାନ ସରିଲା ପରେ ଠାକୁର ଘରେ ବସି ଦ୍ୱାଦଶ ଘର ବାସୁଦେବ ମନ୍ତ୍ର ଓଁ ନମୋ ଭଗବତେ ବାସୁଦେବାୟ, ଏ ବାସୁଦେବଙ୍କର ମନ୍ତ୍ର, ଦ୍ୱାଦଶକାର ବାସୁଦେବ ମନ୍ତ୍ର ବାରମ୍ବାର ଜପ କରନ୍ତୁ। 11 ଥର, 21 ଥର, 27 ଥର, 54 ଥର, 108 ଥର, ଆପଣଙ୍କ ଯେତିକି ଆପଣଙ୍କର ବଳ ପାଇବ ସେହି ଅନୁସାରେ ଜପ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳମୟ ହେବ। ତାପରେ ଆସିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍କଟ ରାଶିରେ ଆଜି ବ୍ୟବସାୟ କ୍ଷେତ୍ରରେ ଆଜି ନିଜର ଆତ୍ମୀୟ ଲୋକ, ନିଜର ପରିବାରର ଲୋକ, ନିଜର ବିଶ୍ୱାସୀ ଲୋକ, ନିଜର ବନ୍ଧୁ ଲୋକ ଆପଣଙ୍କୁ ଆଜି ହଇରାଣ କରିବେ। କର୍ମକ୍ଷେତ୍ରରେ ଆପଣଙ୍କର ବନ୍ଧୁବାନ୍ଧବ ହୁଅନ୍ତୁ, ଆପଣ ଆତ୍ମୀୟ ଲୋକ ହୁଅନ୍ତୁ, ଆପଣଙ୍କ ନିଜର ଲୋକ ହୁଅନ୍ତୁ କି ସମ୍ପର୍କୀୟ ଲୋକ ହୁଅନ୍ତୁ, ଆପଣଙ୍କୁ ଆଜି ହଇରାଣ କରିବେ। ତାଙ୍କ ଦ୍ୱାରା ଆପଣ ଆଜି କିଛି ଲସ୍ ହୋଇପାରେ, କିଛି ନଷ୍ଟ ହୋଇପାରେ, କିଛି ହଜିଯାଇପାରେ। ଆପଣ ତାଙ୍କ ଯୋଗୁଁ ଆଜି କିଛି ଲସ୍ ସହିବାକୁ ପଡ଼ିବ। କିନ୍ତୁ ଧୈର୍ଯ୍ୟ ରଖନ୍ତୁ, ନିଶ୍ଚିନ୍ତ ସଫଳତା ମିଳିବ। ଆପଣ ଟିକେ କଷ୍ଟ ହେବ ଆଜି, ସବୁ କାର୍ଯ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ହେବ, କିନ୍ତୁ ଟିକେ ଡେରିରେ ହେବ। ଆପଣ ଧୈର୍ଯ୍ୟ ରଖନ୍ତୁ, ହଡ଼ବଡ଼ାଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ କି କାହା ଉପରେ ବାଦ ବିବାଦଠୁ ଦୂରେଇ ରୁହନ୍ତୁ, କାହା ଉପରେ ବିରକ୍ତି ଭାବ ଆପଣ ଆଜି ପ୍ରକାଶ କରନ୍ତୁ ନାହିଁ। ନିଜର ପରିବାର ଲୋକ ଆଜି ଆପଣଙ୍କୁ ମଧ୍ୟ ଟିକେ ହଇରାଣ କରିପାରନ୍ତି, ତାଙ୍କ ଦ୍ୱାରା ମଧ୍ୟ ମାଇଣ୍ଡ ଡିପ୍ରେସନ୍ ରହିପାରେ, ମାନ ସମ୍ମାନ ଉପରେ ଟିକେ ଆଞ୍ଚ ଆସିପାରେ। ଆପଣ କିନ୍ତୁ ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ସନ୍ତାନମାନଙ୍କଠାରୁ ଆଜି କିଛି ଗୁଡ୍ ନ୍ୟୁଜ୍ ଆପଣ ପାଇବେ ଏବଂ ମହିଳାମାନେ ଟିକେ ଅଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ଆଜି ଘରୁ ବାହାରିଲା ବେଳେ ପିତୃ ମାତୃଙ୍କର ପାଦରେ ପ୍ରଣାମ କରିଯାଆନ୍ତୁ। ପିତୃମାତୃଙ୍କୁ ପାଦକୁ ଛୁଇଁ ପ୍ରଣାମ କରିଯାଆନ୍ତୁ, ତାଙ୍କର ଆଶୀର୍ବାଦ ନେଇଯାଆନ୍ତୁ, ଆପଣଙ୍କର ନିଶ୍ଚିନ୍ତ ମଙ୍ଗଳ ହିଁ ମଙ୍ଗଳ ହେବ। ତାପରେ ଆସିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ସିଂହ ରାଶିରେ ଆଜି ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି ହେବ ଏବଂ ଯଦି ସରକାରୀ ଚାକିରି ଆପଣ କରିଛନ୍ତି, ସେ କ୍ଷେତ୍ରରେ ଆପଣଙ୍କ ଆଜି ଲସ୍ ହେବ। ଆପଣଙ୍କ ଆଜି ହଇରାଣ ହୋଇପାରନ୍ତି, କୌଣସି ପ୍ରେସର ଆପଣଙ୍କ ଉପରେ ପଡ଼ିପାରେ, ଉପରସ୍ଥ କର୍ମଚାରୀମାନେ ଆପଣଙ୍କୁ ଆଜି ହଇରାଣ କରିପାରନ୍ତି ଆପଣଙ୍କୁ, ସେଥିପାଇଁ ମଧ୍ୟ ଟେନସନ୍ ବଢ଼ିବ। କିନ୍ତୁ ଆପଣ ବାଦ ବିବାଦ ଠାରୁ ଟିକେ ଦୂରେଇ ରୁହନ୍ତୁ। କର୍ମକ୍ଷେତ୍ରରେ କଠିନ ପରିଶ୍ରମ କରିବାକୁ ପଡ଼ିବ ଆଜି ଆପଣଙ୍କୁ। କିନ୍ତୁ ନିଜର ଆତ୍ମୀୟ ଲୋକ ଆପଣଙ୍କୁ ଆଜି ସହଯୋଗ ଏବଂ ସାହାଯ୍ୟ କରିବେ। କିନ୍ତୁ ଆଜି ଯାନବାହନ ପ୍ରତି ସତର୍କ, ଶାରୀରିକ ପୀଡ଼ାକୁ ଆଜି ଜଗି ରଖି ଚଳନ୍ତୁ। ଶରୀରକୁ ଯତ୍ନବାନ ହୁଅନ୍ତୁ। ଶାରୀରିକ ପୀଡ଼ା ଆଜି ନିଶ୍ଚିନ୍ତ ହେବ, ତା ପାଇଁ ଆପଣ ଆଜି ସତର୍କ ହୋଇ ଚଳନ୍ତୁ। ଯାନବାହନ ପ୍ରତି ମଧ୍ୟ ସତର୍କ ହିଁ ଚଳନ୍ତୁ। ଆଜି ଦୂରଯାତ୍ରା କରନ୍ତୁ ନାହିଁ। ମହିଳାମାନେ ପାଦଜନିତ କିଛି ସମସ୍ୟା ହୋଇପାରେ, କିଛି ଆଘାତ ହୋଇପାରେ, ପାଦଜନିତ ସମସ୍ୟା। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅସଫଳତା ଅର୍ଜନ କରିବେ। କିଛି ଅସଫଳତା ଦୂର କରିବା ପାଇଁ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ଆଜି ପ୍ରାତଃ ସ୍ନାନ ସରିଲା ପରେ ଠାକୁର ଘରେ ବସି ଗୋଟେ ଘିଅ ଦୀପ ଲଗାଇ ଓଁ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନ ସୂର୍ଯ୍ୟ ପ୍ରଚୋଦୟାତ୍, ଏହି ସୂର୍ଯ୍ୟନାରାୟଣଙ୍କର ଗାୟତ୍ରୀ ବାରମ୍ବାର ଜପ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳ ହିଁ ମଙ୍ଗଳ ହେବ। ତାପରେ ଆସିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମ କ୍ଷେତ୍ରରେ ଆଜି କ୍ରୋଧ ଏବଂ କ୍ରୋଧର ଭାବ ଆଜି ଆପଣଙ୍କର ଆସିବ। ମାନେ ଆପଣ ସମସ୍ତଙ୍କର ଚିଡ଼ଚିଡ଼ି ଚିଡ଼ଚିଡ଼ି ଆଜି ହେବେ। ଆପଣଙ୍କ କଥା ମଧ୍ୟ କାହାକୁ ଭଲ ଲାଗିବ ନାହିଁ। ତେଣୁ ମନ ଭିତରେ ନକାରାତ୍ମକ ଚିନ୍ତାର ପ୍ରଭାବ ଆଜି ଆପଣଙ୍କର ପଡ଼ିବ। କିନ୍ତୁ ଆପଣ ନକାରାତ୍ମକ ଚିନ୍ତାକୁ ଦୂର କରି, ନେଗେଟିଭ୍ ଜିନିଷକୁ ଦୂର କରି ପଜିଟିଭ୍ ଆଣିବା ପାଇଁ ଚେଷ୍ଟା କରନ୍ତୁ, ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳ ହେବ। ଆପଣ ନିଜକୁ ନିଜେ ଚାହିଁଲେ ଆଜି ସବୁ କ୍ଷେତ୍ରରେ ସମାଧାନ ହେଇପାରିବ। କାହା ଉପରେ ବାଦ ବିବାଦରୁ ଦୂରେଇ ରୁହନ୍ତୁ, କାହା ସାଙ୍ଗରେ କଳି ଝଗଡ଼ା କରନ୍ତୁ ନାହିଁ। ଯେଉଁ କାର୍ଯ୍ୟ କରିବେ ଭାବିଚିନ୍ତି କାର୍ଯ୍ୟ କରନ୍ତୁ ଏବଂ ଶତ୍ରୁମାନଙ୍କଠାରୁ ଆଜି ସତର୍କ ରହିବା ନିହାତି ଆବଶ୍ୟକ। ସେମାନେ ମଧ୍ୟ ଆପଣଙ୍କୁ ଆଜି ହଇରାଣ କରିପାରନ୍ତି। କୌଣସି ଭଲ ବନ୍ଧୁଙ୍କ ସହଯୋଗ ଯୋଗୁଁ ଆପଣ ଆଜି କିଛି ଉନ୍ନତି କରିବେ। ଆଜି ନିଜର କିଛି ଲୋକ ଆପଣଙ୍କୁ ସାହାଯ୍ୟ କରିବେ, ତାଙ୍କ ଦ୍ୱାରା ମଧ୍ୟ ଆପଣଙ୍କର କିଛି ଉନ୍ନତି ହେବ ଏବଂ ସତର୍କ ଅବଲମ୍ବନ କରି ଆଜି ଦିନଟି ଆପଣଙ୍କୁ ଚଳିବାକୁ ପଡ଼ିବ। ମହିଳାମାନେ ଆଜି ଟିକେ ଅଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତା ଦୂର କରିବା ପାଇଁ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ଆଜି ଘରୁ ଯାତ୍ରା କଲାବେଳେ, ଘରୁ ଆପଣ ଯାତ୍ରା କଲାବେଳେ କିଛି ଅରୁଆ ଚାଉଳ ଅକ୍ଷତ, କିଛି ଅରୁଆ ଚାଉଳ ସହିତ ଚନ୍ଦନ, ଅରୁଆ ଚାଉଳ ସହିତ ଚନ୍ଦନ, ଚନ୍ଦନ ଗୋଳା ଅରୁଆ ଚାଉଳ କିଛି ପର୍ସ ଭିତରେ କିମ୍ବା ପକେଟ ଭିତରେ ପୂରେଇ ଆପଣ ଆଜି ଦୂରଯାତ୍ରା କରନ୍ତୁ, ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳ ହିଁ ହେବ। ତାପରେ ଆସିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ ଆଜି ଲାଭ କ୍ଷତି ପ୍ରାୟତଃ ସମାନ ରହିବ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ, କିନ୍ତୁ ଚାକିରି କ୍ଷେତ୍ରରେ ମଧ୍ୟ ଆପଣ ଆଜି ଉପକୃତ ହେବେ। ଆଜି ଉପରସ୍ଥ କର୍ମଚାରୀମାନେ ଆପଣଙ୍କୁ ସହଯୋଗ ଏବଂ ସାହାଯ୍ୟ କରିପାରନ୍ତି। ପୁରୁଣା ସମସ୍ୟା ଯଦି କିଛି ଥାଏ, ଆପଣଙ୍କର ପୂର୍ବରୁ ଯେଉଁ ସମସ୍ୟା ଥିଲା, ପୁରୁଣା ସମସ୍ୟା, ତା'ର କିଛି ସମାଧାନର ବାଟ ଆପଣଙ୍କୁ ଆଜି ମିଳିବ। ସେ ବାବଦରେ ମଧ୍ୟ ଆପଣ ଆଜି ପଜିଟିଭ୍ ଏନର୍ଜି ଆପଣଙ୍କର କିଛି ମିଳିବ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ ଏବଂ ବନ୍ଧୁ ମିଳନ ମଧ୍ୟ ହୋଇପାରେ। ଅର୍ଥ ଲାଭର ଯୋଗ ଅଛି, କିଛି ଅର୍ଥ ବ୍ୟୟର ମଧ୍ୟ ଯୋଗ ଅଛି। ଆପଣ ଯେଉଁ ପତ୍ରରେ ଇନକମ୍ କରିବେ, ସେ ପତ୍ରରେ ଆଜି ଅର୍ଥ ମଧ୍ୟ ଖର୍ଚ୍ଚ ହୋଇପାରେ। ହଠାତ୍ କିଛି କୌଣସି କ୍ଷେତ୍ରରେ ମଧ୍ୟ ଖର୍ଚ୍ଚ ହୋଇପାରେ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିନ୍ତୁ ଆପଣ ଆଜି ଦୂରଯାତ୍ରା କରନ୍ତୁ ନାହିଁ। ଯାନବାହନ ପ୍ରତି ସତର୍କ ରହିବା ନିହାତି ଆବଶ୍ୟକ। ଶାରୀରିକ ପୀଡ଼ା ଆଜି ଆଂଶିକ ମଧ୍ୟ ଆପଣଙ୍କ ପାଇଁ ଅଛି, ସେଥିପାଇଁ ସତର୍କ ରହିବା ନିହାତି ଆବଶ୍ୟକ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟିଏ ଛୋଟିଆ ଟିପ୍ସ କହୁଛି। ଆପଣ ଆଜି ଗୋମାତାଙ୍କର ସେବା କରନ୍ତୁ। ଗାଈ ଗୋମାତାଙ୍କର, ଧଳା ରଙ୍ଗର ଗାଈ ଗୋମାତାଙ୍କର ସେବା କରନ୍ତୁ। ଗୋମାତାଙ୍କୁ ଭୋଜନ ଦିଅନ୍ତୁ, ଗୋମାତାଙ୍କର ସେବା କରନ୍ତୁ। ଦେଖିବେ ଆପଣଙ୍କର ନିଶ୍ଚିନ୍ତ ଆଜି ଦିନଟି ମଙ୍ଗଳମୟ ହିଁ ହେବ। ତାପରେ ଆସିବା ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମ କ୍ଷେତ୍ରରେ ବରିଷ୍ଠ ଅଧିକାରୀଙ୍କର କଥା ମାନି କାର୍ଯ୍ୟ କରିବା ଦ୍ୱାରା ଆପଣ ଆଜି ସଫଳତା ଅର୍ଜନ କରିବେ। ଆପଣ ଯେକୌଣସି କର୍ମ କରୁଛନ୍ତି, ଆପଣ ତ ଉପରସ୍ଥ ଯେଉଁମାନେ ଅଛନ୍ତି ଜ୍ଞାନୀ ଗୁଣୀ ଲୋକମାନେ, ସେମାନଙ୍କଠାରୁ ପରାମର୍ଶ ନେଇ କାର୍ଯ୍ୟ କରନ୍ତୁ। ଆପଣ ଆଜି ନିଶ୍ଚିତ ସଫଳତା ଅର୍ଜନ କରିବେ। ସାମାଜିକ ମାନ ସମ୍ମାନ ଆଜି ଆପଣଙ୍କର ମଞ୍ଚ ମାନେ ସମ୍ମାନ ମିଳିବ ଆଜି। ଏବଂ ଆଜି ଆପଣ ଅର୍ଥ ଦିଆ ନିଆରେ ସାବଧାନତା ଅବଲମ୍ବନ କରିବେ। କାହାକୁ ଅର୍ଥ ଦେବେ ନାହିଁ କି କାହାଠୁ ଆଜି ଆଣିବେ ନାହିଁ। ଋଣ ଦେବେ ନାହିଁ କି ଋଣ ଆଣିବେ ନାହିଁ। ଯଦି ଆଣନ୍ତି, ଆପଣ ଆଜି ନିଶ୍ଚିନ୍ତ ହଇରାଣ ହିଁ ହଇରାଣ ହେବେ। ଏବଂ ଗୃହରେ ପାରିବାରିକ କ୍ଷେତ୍ରରେ ଶାନ୍ତି ମିଳିବ। କିନ୍ତୁ ସନ୍ତାନମାନଙ୍କଠୁ କିଛି ବ୍ୟାଡ୍ ନ୍ୟୁଜ୍ ଆପଣ ପାଇପାରନ୍ତି। ସନ୍ତାନମାନଙ୍କ ଦ୍ୱାରା କି ସନ୍ତାନମାନଙ୍କ କଥା ଦ୍ୱାରା କି ତାଙ୍କର ଚାଲିଚଳନ ଦ୍ୱାରା କି ତାଙ୍କର କୌଣସି କ୍ଷେତ୍ରରେ କାର୍ଯ୍ୟ ଦ୍ୱାରା ଆପଣ ଆଜି ଟିକେ ଅଶାନ୍ତି ହୋଇପାରନ୍ତି। ଧୈର୍ଯ୍ୟ ରଖନ୍ତୁ, ନିଶ୍ଚିନ୍ତ ଯାହା ବି ହେବ ମଙ୍ଗଳ ହିଁ ମଙ୍ଗଳ ହେବ। ଧୈର୍ଯ୍ୟ ରଖିଲେ ଆପଣ ନିଶ୍ଚିନ୍ତ ସଫଳତା ଅର୍ଜନ କରିବେ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ବିଚାରଶୀଳ ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟିଏ ଛୋଟିଆ ଟିପ୍ସ କହୁଛି। ଆପଣ ଆଜି ନିଜର ଗ୍ରାମ ଦେବୀଙ୍କ ମନ୍ଦିରରେ, ଗ୍ରାମ ଦେବତୀ ଯିଏ ଆପଣଙ୍କର ଅଛନ୍ତି, ଗ୍ରାମ ଦେବତୀଙ୍କ ମନ୍ଦିରରେ କିଛି ଦୁବ, କିଛି ରକ୍ତ ନାଲି କଲରର କିଛି ଫୁଲ, ଲାଲ ରଙ୍ଗର କିଛି ଫୁଲ ନେଇ ଆଜି ଅର୍ପଣ କରନ୍ତୁ ଗ୍ରାମଦେବୀଙ୍କ ପାଖରେ। ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳ ହେବ। ତାପରେ ଆସିବା ଆମର ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମ କ୍ଷେତ୍ରରେ ଆଜି ଆପଣଙ୍କର ଉନ୍ନତି ହେବ ଏବଂ ଆପଣ ଆଜି ପ୍ରଶଂସିତ ହେବେ। କୌଣସି କ୍ଷେତ୍ରରେ ଆପଣ କିଛି କୌଣସି କାର୍ଯ୍ୟରେ ମଧ୍ୟ ଆଜି ଟିକେ ବ୍ୟସ୍ତତା ରହିବେ, କିନ୍ତୁ ପ୍ରଶଂସିତ ହେବେ। ଆଉ ମାଙ୍ଗଳିକ କାର୍ଯ୍ୟରେ, କିଛି ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଆପଣ ଆଜି ଯୋଗ ଦେଇପାରନ୍ତି। ଆପଣଙ୍କ କଥାବାର୍ତ୍ତାର ଓଜନ ଆଜି ବହୁତ ରହିବ। ଆପଣଙ୍କୁ ଆଜି ଲୋକ ପ୍ରଶଂସା କରିବେ ଏବଂ ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ଯଦି ମାଲି ମକଦ୍ଦମାରେ କିଛି ସମସ୍ୟା ଥାଏ, ସେ କ୍ଷେତ୍ରରେ ଆଜି ମଧ୍ୟ ଆପଣ ଆଜି ପଜିଟିଭ୍ ନ୍ୟୁଜ୍ ନିଶ୍ଚିନ୍ତ ଆଜି ଆପଣଙ୍କୁ ମିଳିବ। ଆଉ ଆଜି ଆପଣଙ୍କର ଗୃହରେ କିଛି ନୂତନ ଜିନିଷ ଗୃହ ପାଇଁ କ୍ରୟ କରିପାରନ୍ତି। ସେଥିପାଇଁ ମଧ୍ୟ ଆପଣଙ୍କର ଆଜି ଭଲ ଦିନଟି ଅଛି। କିଛି ଅର୍ଥ ରୋଜଗାର ହେବ, କିଛି ଅର୍ଥ ମଧ୍ୟ ବ୍ୟୟ ହେବ। ଯଥାରେ ବ୍ୟୟ ହେବ, ଅଯଥାରେ ମଧ୍ୟ ବ୍ୟୟ ହେବ ନାହିଁ। ଏବଂ ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟିଏ ଛୋଟିଆ ଟିପ୍ସ କହୁଛି। ଆପଣ ଆଜି ଘରୁ ଯାତ୍ରା କଲାବେଳେ ଯଦି ଆପଣଙ୍କ ଘର ଅଗଣା ଭିତରେ ହେଉ କିମ୍ବା ବାହାରେ ହେଉ, ଯଦି କେଉଁଠି ଡାଳିମ୍ବ ଗଛ ଅଛି, ଡାଳିମ୍ବ ଗଛ ମୂଳେ ଟିକେ ଅର୍ଘ୍ୟ ଦେଇ ଯାତ୍ରା କରନ୍ତୁ। ଦେଖିବେ ଆପଣଙ୍କର ନିଶ୍ଚିନ୍ତ ମଙ୍ଗଳ ହିଁ ମଙ୍ଗଳ ହେବ। ତାପରେ ଆସିବା ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମ କ୍ଷେତ୍ରରେ ଆପଣ ଆଜି କିଛି ହଇରାଣ ହୋଇପାରନ୍ତି। ନିଜର କର୍ମଚାରୀମାନଙ୍କର ଦ୍ୱାରା ହେଉ, ନିଜର ଆତ୍ମୀୟ ଲୋକଙ୍କ ଦ୍ୱାରା ହେଉ, ନିଜର ପରିବାର ଲୋକଙ୍କ ଦ୍ୱାରା ହେଉ, ଆପଣ ଆଜି ଟିକେ ହଇରାଣ ହୋଇପାରନ୍ତି। ତାଙ୍କ ଦ୍ୱାରା ଆପଣଙ୍କର କିଛି ଲସ୍ ହେବ, ବ୍ୟବସାୟରେ କିଛି ମାନ୍ଦା ହେବ ଏବଂ ଚାକିରି କ୍ଷେତ୍ରକୁ ଗଲେ, ଯଦି ସରକାରୀ ଚାକିରି ଆପଣ କରିଛନ୍ତି, ଆପଣଙ୍କ ଉପରେ ଆଜି ବହୁତ ପରିଶ୍ରମ ପଡ଼ିବ କାର୍ଯ୍ୟ କରିବା ପାଇଁ, କିନ୍ତୁ ମାନେ ବହୁତ ଟେନସନ୍ ନେବେ ଆପଣ ଆଜି। ଏବଂ ଆଜି ଆପଣ ଦୂରଯାତ୍ରା କରନ୍ତୁ ନାହିଁ। ଶରୀର ପାଇଁ ଯତ୍ନବାନ ହୁଅନ୍ତୁ। ଟିକେ ଶାରୀରିକ ପୀଡ଼ା ଅଛି, ଉଦରଜନିତ କିଛି ସମସ୍ୟା ହୋଇପାରେ, ପେଟଜନିତ କିଛି ସମସ୍ୟା ଆଜି ହେଇପାରେ, ସେଥିପାଇଁ ମଧ୍ୟ ସତର୍କ ରହିବେ। ସମୟ ଦେଖି ଠିକ୍ ସମୟରେ ଖାଦ୍ୟ ଖାଇବେ। ଏବଂ ଆଜି ଆପଣଙ୍କ ପାଇଁ ପ୍ରେସର ଆସିବ ଗୃହରେ, ପରିବାର କ୍ଷେତ୍ରରେ ହେଉ କିମ୍ବା ବନ୍ଧୁବାନ୍ଧବମାନେ ମଧ୍ୟ ଆପଣଙ୍କୁ ଟିକେ ଟେନସନ୍ ଦେଇପାରନ୍ତି। ପରିବାର କ୍ଷେତ୍ରରେ ମଧ୍ୟ ଲୋକମାନେ ଆପଣଙ୍କୁ ଟେନସନ୍ ଦେଇପାରନ୍ତି। ତେଣୁ ଆପଣ ଧୈର୍ଯ୍ୟ ରଖନ୍ତୁ, ବାଧା ବିପଦଠାରୁ ଦୂରେଇ ରୁହନ୍ତୁ, ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳ ହେବ। ମହିଳାମାନେ ଟିକେ ଅଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସରିଲା ପରେ ଠାକୁର ଘରେ ବସି ରାଶି ତେଲ ଏକ ଦୀପ ଲଗାଇ କିଛି କଳା ରଙ୍ଗର ରାଶି ଲଡ଼ୁ ନେଇ ଭୋଗ କରି ଛୋଟ ପିଲାଙ୍କୁ ବାଣ୍ଟନ୍ତୁ। କାହାକୁ ଭୋଗ କରିବେ? ଶନିଦେବଙ୍କୁ। ଓಂ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନ ସୌରୀ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ। ଏହି ମନ୍ତ୍ରରେ ଶନିଦେବଙ୍କର କିଛି ଭୋଗ କରି ରାଶି ଲଡ଼ୁ, କଳା ରଙ୍ଗର ରାଶି ଲଡ଼ୁ ଭୋଗ କରି ଛୋଟ ପିଲାଙ୍କୁ ବଣ୍ଟନ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳ ହେବ। ତାପରେ ଆସିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି କର୍ମ କ୍ଷେତ୍ରରେ ଆପଣ ଆଜି ଲାଭ କ୍ଷତି ପ୍ରାୟତଃ ସମାନ ରହିବ, କିନ୍ତୁ ଆପଣଙ୍କ ମନ ଭିତରେ ଯେ ନକାରାତ୍ମକ ଚିନ୍ତା ବୃଦ୍ଧି ହେବ, ମାନେ ପୂର୍ବରୁ ଥିବା ସମସ୍ୟା ଆଜି ମନେ ପଡ଼ିବ। ପୂର୍ବରୁ ଆପଣ ଯେଉଁ କାର୍ଯ୍ୟରେ ସବୁ ହରକତ ହେଇଥିଲେ, ହଇରାଣ ହୋଇଥିଲେ, ସେ ନକାରାତ୍ମକ ଚିନ୍ତା ମନ ଭିତରକୁ ଆଜି ମାନେ ମନ ଭିତରେ ଆଜି ବିଚଳିତ କରିବ, ଆପଣଙ୍କୁ ଡିପ୍ରେସନ୍ କରିବ। ଆପଣ କାହାକୁ କିଛି କହିପାରିବେନି କି କାହା କଥା ଆଜି ଆପଣ ସହିପାରିବେନି। କିନ୍ତୁ ଧୈର୍ଯ୍ୟ ରଖନ୍ତୁ, ନକାରାତ୍ମକ ଚିନ୍ତା ମନ ଭିତରୁ କାଢ଼ି ଦିଅନ୍ତୁ, ସକାରାତ୍ମକ ଚିନ୍ତାକୁ ଚିନ୍ତା କରନ୍ତୁ, ଦେବତାଙ୍କୁ ଭକ୍ତି କରନ୍ତୁ, ପିତୃମାତୃକୁ ଭକ୍ତି କରନ୍ତୁ। ଆଜି ମନ ଭିତରେ ଦେବତାଙ୍କ ମନ ଦେବତା, ଯେଉଁ ଦେବତାକୁ ଆପଣ ଭଲ ପାଆନ୍ତି, ଯେଉଁ ଠାକୁରଙ୍କୁ ଭଲ ପାଆନ୍ତି, ତାଙ୍କ ନାମ ଜପ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳ ହେବ। ଏବଂ ଆପଣ ଆଜି ଟିକେ ଡିପ୍ରେସନରେ ରହିବେ ଏବଂ ଯେଉଁ କାର୍ଯ୍ୟ କରିବେ ଆପଣଙ୍କର ଆଜି ଟିକେ ଆଗ ପଛ ହେବ, କାର୍ଯ୍ୟ ଏପଟ ସେପଟ ଆଜି ହେବ। କୌଣସି କାର୍ଯ୍ୟରେ ଆଜି ପୂର୍ଣ୍ଣତା ଆସିବ ନାହିଁ, ପୂର୍ଣ୍ଣାଙ୍ଗ ମିଳିବ ନାହିଁ। ମହିଳାମାନେ ଆଜି ଅଶାନ୍ତିରେ ସମୟ ଅତିବାହିତ କରିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅସଫଳତା ଅର୍ଜନ କରିବେ। ଆଜି ଆପଣ ଯାନବାହନ ପ୍ରତି ସତର୍କ ରହିବେ, ଦୂରଯାତ୍ରା କରିବେ ନାହିଁ। ଏବଂ ପରିବାର କ୍ଷେତ୍ରରେ, କିନ୍ତୁ ପରିବାର କ୍ଷେତ୍ରରେ ଆପଣଙ୍କୁ ଆଜି ଶାନ୍ତି ମିଳିବ। ଆଜି ଆପଣ ପରିବାର କ୍ଷେତ୍ରରେ ଶାନ୍ତି ମିଳିବ ନିଶ୍ଚିନ୍ତ। କିଛି ଅଶୁଭତ୍ୱ ଦୂର କରିବା ପାଇଁ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ଆଜି ପ୍ରାତଃ ସ୍ନାନ ସରିଲା ପରେ ସେଇ ରାଶି ଲଡ଼ୁ କିଛି ଭୋଗ କରି ଶନିଶ୍ଚରାୟ ବିଦ୍ମହେ, ଓಂ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନ ସୂର୍ଯ୍ୟ ପ୍ରଚୋଦୟାତ୍, ଏହି ମନ୍ତ୍ରରେ ଶନିଦେବଙ୍କ ପାଖରେ କିଛି ଭୋଗ କରି ରାଶି ଲଡ଼ୁ ଛୋଟ ପିଲାଙ୍କୁ, 12 ବର୍ଷରୁ କମ୍ ପିଲାଙ୍କୁ ବାଣ୍ଟନ୍ତୁ। ଦେଖିବେ ଆପଣଙ୍କର ନିଶ୍ଚିନ୍ତ ମଙ୍ଗଳ ହିଁ ମଙ୍ଗଳ ହେବ। ତାପରେ ଆସିବା ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ ଆଜି ଆପଣଙ୍କର ଉନ୍ନତି ପରିଲକ୍ଷିତ ହେବ। ଚାକିରି କ୍ଷେତ୍ରରେ, ବ୍ୟବସାୟରେ ମଧ୍ୟ ଆପଣ ଆଜି ଲାଭବାନ ହେବେ। ବନ୍ଧୁ ସହଯୋଗ ମିଳିବ, ପାରିବାରିକ ସୁଖ ବୃଦ୍ଧି ହେବ ଏବଂ ଅର୍ଥ ଦିଆ ନିଆରେ ଆଜି ସାବଧାନତା ଅବଲମ୍ବନ କରିବେ। କାହାଠୁ ଅର୍ଥ ଆଣନ୍ତୁ ନାହିଁ କି କାହାକୁ ଅର୍ଥ ଦିଅନ୍ତୁ ନାହିଁ। ନୂତନ ବନ୍ଧୁ ଆପଣ ଆଜି ନୂତନ ବନ୍ଧୁ କିଛି ଆପଣଙ୍କୁ ମିଳିପାରନ୍ତି, ତାଙ୍କ ଦ୍ୱାରା ମଧ୍ୟ ଆପଣ ଉପକୃତ ହେବେ। ଆଜି ଦୂରଯାତ୍ରା ଆପଣ କଲେ ମଧ୍ୟ ଶୁଭ ଅଛି ଏବଂ ପରିବାର କ୍ଷେତ୍ରରେ ଶାନ୍ତି ମିଳିବ, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ଟିକେ ସନ୍ତାନମାନଙ୍କ ପାଇଁ ଟିକେ ଆପଣ ଆଜି ଚିନ୍ତା କରିପାରନ୍ତି, ସେଥିପାଇଁ ସତର୍କ ରୁହନ୍ତୁ ଏବଂ ସାବଧାନତା ରୁହନ୍ତୁ, ଧୈର୍ଯ୍ୟ ରଖନ୍ତୁ, କୌଣସି ଅସୁବିଧା ହେବ ନାହିଁ। ମହିଳାମାନେ ଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ରାତିରୁ ହେଇଥିବା ରୁଟି, ବାସି ରୁଟି କିଛି କୁକୁରଙ୍କୁ, କଳା ରଙ୍ଗର କୁକୁରଙ୍କୁ ଖାଇବାକୁ ଦିଅନ୍ତୁ ଏବଂ କିଛି ଅକ୍ଷତ ମାନେ ଚାଉଳ ପାରାଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କର ଆଜି ମଙ୍ଗଳ ନିଶ୍ଚିନ୍ତ ହେବ। ଜୟ ମା ମଙ୍ଗଳା, ଜୟ ଶନିଦେବ। ସର୍ବେଷାଂ ଶାନ୍ତି ଭବତୁ, ସର୍ବେଷାଂ ସ୍ୱସ୍ତି ଭବନ୍ତୁ, ସର୍ବେଷାଂ ମଙ୍ଗଳଂ ଭବତୁ, ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ଏବଂ ଶାନ୍ତିରେ ସମୟ ଅତିବାହିତ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ।